ଓଡ଼ିଶାରେ ଓକିଲଙ୍କ ଆନ୍ଦୋଳନ ଥମିବାର ନାଁ ଧରୁନି। ଦେଶର ସୁପ୍ରିମକୋର୍ଟଙ୍କ ଆଦେଶର ହେଉଛି ଖୋଲାଖୋଲି ଉଲ୍ଲଂଘନ। ଆନ୍ଦୋଳନ ରୋକିବାରେ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ବିଫଳ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଓ ସମ୍ବଲପୁର ଆଇଜି ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବା ଲାଗି ସୁପ୍ରିମକୋର୍ଟ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବୁଧବାର ଭିଡ଼ିଓ କନଫରେନ୍ସରେ ସମ୍ବଲପୁର ଡିଜି ଓ ଆଇଜି ହାଜର ହେବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓକିଲଙ୍କ ଆନ୍ଦୋଳନକୁ ଦମନ କରିବାରେ ଯଦି ଓଡ଼ିଶା ପୋଲିସ ବିଫଳ ହେଉଛି, ତେବେ କୋର୍ଟକୁ ଜଣାଇଲେ ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯିବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ହରଡ଼ଘଣାରେ ପଡ଼ିଛନ୍ତି ପୋଲିସ ଡିଜି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ବାର ଆସୋସିଏସନ ପକ୍ଷରୁ ଦୀର୍ଘଦିନ ଧରି ଚାଲିଛି ଆନ୍ଦୋଳନ। ସାଧାରଣ ଲୋକମାନେ କୋର୍ଟରୁ ନ୍ୟାୟ ପାଇପାରୁନାହାନ୍ତି। ଏ ସମ୍ପର୍କରେ ଓଡ଼ିଶାର ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ସତ୍ୟପାଠ ପରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଆନ୍ଦୋଳନ ପ୍ରତ୍ୟାହାର ନକଲେ ଲାଇସେନ୍ସ ରଦ୍ଦ ହେବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ। ଆବଶ୍ୟକ ପଡ଼ିଲେ ଆନ୍ଦୋଳନକାରୀ ଓକିଲମାନଙ୍କୁ ଗିରଫ କରିବାକୁ ସର୍ବୋଚ୍ଚ ଅଦାଲତ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଓଡ଼ିଶା ପୋଲିସ ଆନ୍ଦୋଳନ ପ୍ରତ୍ୟାହୃତ କରିବାରେ ସଫଳ ହୋଇନାହାନ୍ତି। ସମ୍ବଲପୁର କଚେରୀ ଛକରେ ବାରମ୍ବାର ଓକିଲ ଓ ପୋଲିସ ମୁହାଁମୁହିଁ ହେଉଛନ୍ତି। ବିଚାରପତିମାନେ କୋର୍ଟକୁ ଆସିପାରୁନାହାନ୍ତି। Bureau report, Metro TV Odisha.